ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା ସମ୍ପୂର୍ଣ୍ଣ ଖବର। 149 ନମ୍ବର ଜାତୀୟ ରାଜପଥ ଡିମିରିଆ ଛକ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ହେଲେ ଈଶ୍ୱରନଗର ଗାଁର ନିରୁ ରାଜହଂସ। ଅନ୍ୟ ମୃତକଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପାଲଲହଡ଼ା ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତ ଶରୀର ଦୁଇଟିକୁ ପାଲଲହଡ଼ା ଡାକ୍ତରଖାନାକୁ ପଠାଇବା ସହିତ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ତାହାର ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ମନ୍ଦାରୀ ମଣ୍ଡଳ ପୋଖରୀ ରାସ୍ତାରେ ଟ୍ରକ୍ ସହ ବାଇକ୍ ଧକ୍କାରେ ମା ମୃତ, ପୁଅ ଗୁରୁତର। ମୃତକ ହେଲେ ଚଣ୍ଡିଗାଁର ମାତାଜୀ ନାୟକ। ଗୁରୁତର ରାଜୁ ନାୟକଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ରେ ମାଙ୍କୁ ନେଇ ରାଜୁ ବନ୍ଧୁ ଘରକୁ ଯିବାବେଳେ ମଣ୍ଡଳ ପୋଖରୀ ନିକଟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହ ଧକ୍କା ହୋଇଥିଲା। ବାଇକ୍କୁ ଛିଟକି ପଡ଼ିବାରୁ ଉଭୟଙ୍କୁ ସଂଜ୍ଞାହୀନ ଅବସ୍ଥାରେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ମାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ପୁଅର ଚିକିତ୍ସା ଚାଲିଛି। ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ଗର୍ଭବତୀ ମା ସମେତ ଦୁଇ ଶିଶୁ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଇଡ଼ା ପଞ୍ଚାୟତ ଜୋକପାଣି ଗାଁରେ। ଭାସ୍କର ମୁଣ୍ଡା କାମରେ ବାହାରକୁ ଯାଇଥିବା ବେଳେ ନିଜର ଦୁଇ ଛୁଆ ଘରେ ଶୋଇଥିଲେ। ସୁନାରୀ ଘର ପାଖ ନଳକୂଅକୁ ପାଣି ଆଣିବାକୁ ଯାଇଥିବା ବେଳେ ସେହି ସମୟରେ ଘରୁ ଶବ୍ଦ ଶୁଭିଥିଲା ଏବଂ ଘରକୁ ଦୌଡ଼ି ଆସି ଦେଖିଲା ବେଳକୁ ଘରେ ନିଆଁ ଲାଗିଯାଇଥିଲା। ପରେ ଗ୍ରାମବାସୀମାନେ ଘରେ ଶୋଇଥିବା ଦୁଇ ଶିଶୁଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ, କିନ୍ତୁ ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ତାପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ଘରେ ଥିବା ରୋଷେଇ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ପାଟିକଲା ଯେମିତି ଶୁଭାଗଲା, ମୁଇଁ କହିଲି କ'ଣ ପାଟିକଲା ସେଥିପାଇଁ ଏ ଯେଉଁ ଆବାଜ ହେଲା ବୋଲି ମୁଇଁ ଦୌଡ଼ି ଦୌଡ଼ି ଆଇଲା ବେଳକୁ ଘରଟା ପୋଡ଼ି ସାରିଥିଲେ ନା। ଆମେ ଛୁଆରାକୁ, ମୋର ଛୁଆରାକୁ ଶୁଏଇଛି ଶୁଏଇଛି ବୋଲି ଗାଁ ସାହିବାଲାକୁ ଡାକୁଛି। ଛୁଆରା ଏ ଯେଉଁ ମୋର ମାମୁଁ ଶ୍ୱଶୁର ଜଣେ ଥିଲା, ସେମାନେ ଛୁଆରାକୁ ଭରକେଇ ଦେଲେ। ସେମାନେ ବି କେମିତି ଜଳିଗଲା ଯେ ସେମାନେ ବି ଜାଣିନାହାନ୍ତି।
ଘରେ ଛୁଆ ଦୁଇଟା ଥିଲେ। ଛୁଆ ଦୁଇଟା ଥିଲେ ଯେ ସେଟା ଆବାଜଟା ହେଲା, ଢୋକିନା ଆବାଜ ହେଲା, ବମ୍ ଯେମିତି ବୋମା ଫୁଟେ ସେମିତି ଆବାଜ ହେଲା। ସେ ଆବାଜ ହେଲା ଯେ ସମସ୍ତେ ଦୌଡ଼ି ଆଇଲେ। ତାପରେ ତାଙ୍କ ଘର ପାଖ ଜଣେ ଥିଲେ ମାମୁଁ ଜଣେ, ସେମାନେ ଆସିଲେ। ସେମାନେ ଆସିଲା ପରେ ଛୁଆ ଦୁଇଟା ଧରିକି ଗଲେ। ସେତେବେଳକୁ ନିଆଁ ଘର ସବୁ ଲାଗି ସାରିଥିଲାନି।
ଆମେ ନିଆଁ ଲାଗି ଆସି ଦେଖିଲା ବେଳୁ ତାଙ୍କ କହିବା ଅନୁସାରେ ଗ୍ୟାସ୍ ଲିକ୍ ହେଇ, ପ୍ରାୟ ଆମେ ଅନୁମାନ କରୁଛୁ ଗ୍ୟାସ୍ ଲିକ୍ ହେଇ ଘର ଲାଗିଛି। ସେ ଘରର ଦୁଇ ବଖରା ଘର ଥିଲା, ଘରର ଆସବାବପତ୍ର ଥିଲା, ଗୋଟେ ପାଳ ଗଦା, ସେ ସାଇଡ଼୍ରେ ଗୋଟିଏ ଚାଳ ଘର, ନିଆଁ ଲାଗିଥିଲା। ତାପରେ ଆମେ ଗୋଟିଏ ପାଣି ପକାଇ ନିଆଁକୁ ପ୍ରଥମେ ଆୟତ୍ତ କଲୁ।
ପାଞ୍ଚ ଦଫା ଦାବି ନେଇ ଆସନ୍ତା 19ରେ ଧାମରା ବନ୍ଦର କମ୍ପାନୀ ସମ୍ମୁଖରେ ଧାରଣା ଦେବ ବିଜେପି। ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବାରେ ଅବହେଳା ଓ କମ୍ପାନୀରୁ ବାହାରୁଥିବା କୋଇଲା ଗୁଣ୍ଡଗୁଡ଼ିକ ଉଡ଼ି ନାନା ଅସୁବିଧା ସୃଷ୍ଟି କରିବା ସହିତ କମ୍ପାନୀ ପେରିଫେରି ଡେଭଲପମେଣ୍ଟ ବାବଦକୁ ଆସୁଥିବା ଅର୍ଥ ଠିକ୍ ଭାବେ ଖର୍ଚ୍ଚ ହୋଇନଥିବା ସାଙ୍ଗକୁ ପାଞ୍ଚ ଦଫା ଦାବି ନେଇ ଆନ୍ଦୋଳନ କରିବ ବିଜେପି। ଯଦି ଏସବୁ ଦାବି 19 ତାରିଖ ପୂର୍ବରୁ ପୂରଣ କରାଯାଇ ନଥାଏ, ତେବେ ଆଗାମୀ ଦିନରେ କମ୍ପାନୀ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ବିଜେପିର ନେତୃବୃନ୍ଦଙ୍କ ସମେତ କର୍ମୀ ଉପସ୍ଥିତ ଥିଲେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ରାଜ୍ୟ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ସ୍ୱଚ୍ଛ ଭାରତ ମିଶନରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଚଳିତ ମାସ 31 ସୁଦ୍ଧା ଛଟେଇ କରିବା ପାଇଁ ବିଭାଗୀୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଠକ ସଂସ୍ଥା ଦ୍ୱାରା କିଛି କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାର ପ୍ରତିବାଦ କରିଛି ରାଜ୍ୟ ଜଳ ଓ ପରିମଳ କର୍ମଚାରୀ ସଂଘ। ଏନେଇ ଫୁଲବାଣୀରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଶାଖାର କର୍ମକର୍ତ୍ତା। ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ପ୍ରଶାନ୍ତ ସାହୁଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ କହିଛନ୍ତି, ବିଭାଗୀୟ ସଚିବ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏହାଦ୍ୱାରା ରାଜ୍ୟରେ ଏହି ମିଶନରେ କାର୍ଯ୍ୟରତ 744 ଜଣ ଚୁକ୍ତିଭିତ୍ତିକ କର୍ମଚାରୀ ନିଜର ଚାକିରି ହରାଇବେ। ତେଣୁ ସରକାର ତୁରନ୍ତ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କର୍ମଚାରୀ ସଂଘର ସଭାପତି।
ନିଯୁକ୍ତି ପ୍ରକ୍ରିୟା କରିଛନ୍ତି, ଏଇଟା ନିଶ୍ଚିତ ଏତେ 744 ଲୋକ ଯେଉଁ କାମ କରୁଛନ୍ତି, ଏଇଟା ନିଶ୍ଚିତ ସମସ୍ତଙ୍କ ପେଟକୁ ନାତ ମାରିଲା ଭଳିଆ ଘଟଣା ହେଇଛି। ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଏଇ ଯେଉଁ ଡିସଏନଗେଜମେଣ୍ଟ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ସରକାର ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଚାଷୀମାନଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ପ୍ରଦାନ ଦାବି। ପ୍ରାୟ 10 ବର୍ଷ ଧରି ସଂଗ୍ରାମ ଜାରି ରଖିଥିବା ନବନିର୍ମାଣ କୃଷକ ସଂଗଠନର ଦାବି ପ୍ରତି ସରକାର ଓ ପ୍ରଶାସନର ଅବହେଳାକୁ ନିନ୍ଦା କରିଛି ସଂଗଠନ। ବାରମ୍ବାର ଗଣତାନ୍ତ୍ରିକ ପଦ୍ଧତିରେ ଏହି ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସରକାର ଆନ୍ଦୋଳନକୁ ଭଣ୍ଡୁର କରିଛି। ଜଗତସିଂହପୁର କୃଷକ ସଂଗଠନ ତରଫରୁ ଆୟୋଜିତ ବୈଠକରେ ଏହା କହିଛନ୍ତି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ସଂଗଠନ ତରଫରୁ ବିଭିନ୍ନ ଗ୍ରାମରେ ଚାଷୀ ସଭା କରାଯାଇ ଏ ସମ୍ପର୍କରେ ଭାରତର ନିର୍ବାଚନ କମିଶନଙ୍କ ସମେତ ରାଷ୍ଟ୍ରପତିଙ୍କୁ ମଧ୍ୟ ଅବଗତ କରାଯିବ। ଏହା ସତ୍ତ୍ୱେ ଯଦି କିଛି ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ସାଧାରଣ ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରାଯିବ ବୋଲି ସୂଚନା ଦିଆଯାଇଛି। 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ବୌଦ୍ଧ ଆଦର୍ଶ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ। ମହାବିଦ୍ୟାଳୟରେ ଅଧ୍ୟାପକ ଅଧ୍ୟାପିକା ପଦବୀ ପୂରଣ, ହଷ୍ଟେଲ ସମ୍ପୂର୍ଣ୍ଣ କରିବା ଓ ପାନୀୟ ଜଳର ଅଭାବ, ପରୀକ୍ଷା ରେଜଲ୍ଟରେ ଅନିୟମିତତା ଆଦି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏଭଳି 10 ଦଫା ଦାବି ନେଇ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ଗେଟ୍ରେ ତାଲା ପକାଇଥିଲେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ପରେ ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବୋଲି ଖରା ହଉଛି। ଆଜକେ ସମ୍ବଲପୁର ୟୁନିଭର୍ସିଟି ଏକ୍ଜାମ ଦେଲା ପରେ ସେ ଟାଇମ୍ ବି ଦେଲେ। ଜଣେ 2 ମାସ 4ଟା ପେପର ଏକ୍ଜାମ ଦେବ କେମିତି? ସାର୍, ଫାର୍ଷ୍ଟ କଥା ଥିଲା ଆମର ୟୁନିଭର୍ସିଟି ରେଜଲ୍ଟ ଅଲରେଡି ଥରେ ବାହାର କରିସାରିଥିଲା। ଏବେ ଫେର କେନ୍ ଗୋଟେ UGC method ବୋଲିକିନା ସେଇ ହିସାବରେ ସେ ବାହାର କରିଛେ। ମାନୁଛୁ ଆମେ ବାହାର କରିଛେ, ତ ଯଦି ବାହାର କରବାର ଥିଲା ତ ଆଗରୁ କାହିଁ ନା ବାହାର କଲା? ଏବେ ତ ଆମେ 6 ସେମିଷ୍ଟର ଏକ୍ଜାମ ଦେବୁ ଆଉ 10 ଦିନ କି 15 ଦିନ ପରେ। ଏବେ କାହିଁ ଇ ରେଜଲ୍ଟ ବାହାର କଲା, ତ ଆମର ମୁଣ୍ଡ ଉପରେ ଗୋଟେ ଟେନସନ ପ୍ରେସର ନାଇଁ ଦେଲା।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରୁ 35 କିଲୋ ଗଞ୍ଜେଇ ଜବତ। ତା ସହ ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଗଞ୍ଜେଇ ଚୋରାଚାଲାଣ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣଙ୍କ ନାମ ବସନ୍ତ କୁମାର ରାଉତ ଏବଂ ବିରଞ୍ଚି ଜେନା। ସେମାନଙ୍କ ଘର କଟକ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସାରଙ୍ଗଡ଼ ରାସ୍ତାରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ମଣିପଦର ଗାଁ ନିକଟରେ ଏହି ଗଞ୍ଜେଇ ମିଳିଥିଲା। ସମ୍ବଲପୁର ବରେଇପାଲିରେ ଥିବା ଏକ ଟ୍ରକ୍ ବଡି ବିଲ୍ଡିଂ ୟୁନିଟ୍ରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ସେଠାରୁ ଧୂଆଁ ଉଠୁଥିବା ଦେଖି ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହାପରେ ତିନୋଟି ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବା ଫଳରେ ଏକ ବଡ଼ ଧରଣର କ୍ଷତିକୁ ଏଡ଼ାଇ ଦିଆଯାଇପାରିଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ କୁକୁଡ଼ା ମଡ଼କ ଅଭିଯୋଗ। ଗାଁର ଚନ୍ଦନଗିରିଙ୍କ କୁକୁଡ଼ା ଫାର୍ମରେ ଏହି ମଡ଼କ ଦେଖିବାକୁ ମିଳିଛି। 2000 କୁକୁଡ଼ା ମଡ଼କ ହୋଇଥିବା ଫାର୍ମ ମାଲିକ ଚନ୍ଦନଗିରି ସୂଚନା ଦେଇଛନ୍ତି। ତା ସହ ନଥିପୁର, ବାହାରଦା, ଦେହୁରଦାରେ ଥିବା କୁକୁଡ଼ା ଫାର୍ମର ମାଲିକମାନେ ରାସ୍ତାକଡ଼ରେ ଫିଙ୍ଗି ଦେଇଥିବା ଓ ପୋତି ଦେଉଥିବା ସେ କହିଛନ୍ତି। ବାର୍ଡ ଫ୍ଲୁ ଆଶଙ୍କା କରି ବହୁ ମାଲିକ କମ୍ ଦାମରେ ବିକ୍ରି କରୁଥିବା ବି ଅଭିଯୋଗ ହୋଇଛି। ବିକାଶ ନାହିଁ ତ ଭୋଟ ନାହିଁ, ଏଭଳି ନାରା ଦେଇ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଞ୍ଜିପଡ଼ା ପଞ୍ଚାୟତର ସାତଖଟ ଗ୍ରାମର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ। ଏହି ଆଦିବାସୀ ଅଞ୍ଚଳରେ ଦୀର୍ଘ ଦିନ ଧରି ରାସ୍ତାଘାଟ ନିର୍ମାଣ ହେଉନଥିବା ବେଳେ ପାନୀୟ ଜଳ, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ହୋଇ ଆସୁଛନ୍ତି। ଏନେଇ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ବି କିଛି ସୁଫଳ ନ ମିଳିବାରୁ ପାଞ୍ଜିପଡ଼ା ପଞ୍ଚାୟତର 700ରୁ ଅଧିକ ଆଦିବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ଆମ ଗାଁରେ କୌଣସି ସୁବିଧା ନାହିଁ, ପାଣି ନାହିଁ, ରୋଡ଼ ନାହିଁ, ସ୍କୁଲ ନାହିଁ। ସେଥିପାଇଁ ଏଠି ଆସୁଛୁ ଆମେ ଗୋଟେ ଦଳ ଭୋଟ ବର୍ଜନ କରିବା ପାଇଁ।
ଆଉ କେଉଁ ସରପଞ୍ଚ ନାହିଁ କି କେଉଁ BDO ନାହିଁ କି କେଉଁ BDO ନାହିଁ କି କିଏ ଆସିକିରି ଏଠି ପଚାରିବା ପାଇଁ ନାହିଁ। ବନ୍ଦର କି କୂଅ କି ପାଣି କି ଆଉ କି କେଉଁଟା ଭତ୍ତା ପଇସା କି କିଛି ଆମେ ପାଇପାରିବାର ନାହିଁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ନ୍ୟାଚୁରାଲ ଅର୍ଗାନିକ୍ ଫାର୍ମରୁ କପା ନେଇ ଯିବାବେଳେ ଟ୍ରକ୍ରେ ନିଆଁ ଲାଗି ବ୍ୟାପକ ପରିମାଣର କପା ପୋଡ଼ି ନଷ୍ଟ ହୋଇଛି। ଗୋଦାମରୁ ଯିବାବେଳେ ଆମ୍ବେଦକର ଛକରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ଫଳରେ କପା ବୋଝେଇ ଟ୍ରକ୍ରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ଏଥିରେ ଟ୍ରକ୍ର କିଛି କ୍ଷତି ହୋଇନଥିବା ବେଳେ ବୋଝେଇ ହୋଇଥିବା କପା ନଷ୍ଟ ହୋଇଯାଇଛି। ପୁରୀ ପୌରପାଳିକାରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ପୁରୀ ପୌରସଂସ୍ଥା ଅଧୀନରେ ଥିବା ଦିଗବାରିଣୀ ଖୁଣ୍ଟି ଟ୍ୟାକ୍ସି ଷ୍ଟାଣ୍ଡ, ମୋଟରସାଇକେଲ ଷ୍ଟାଣ୍ଡ, ଦଇତାପଡ଼ା ସାହି ମାଛ ମାର୍କେଟ ଆଦି 11ଟି ଟେଣ୍ଡର ଆବେଦନ କରାଯାଇଥିଲା, ଯାହାକୁ ଆଜି ଖୋଲାଯାଇ ଟେଣ୍ଡର ଫାଇନାଲ କରିବା ପାଇଁ ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି କରାଯାଉଥିବା ସମୟରେ ସୂଚନା ଅଧିକାର କର୍ମୀ ଚିନ୍ମୟ ଦାସ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କିଭଳି ଟେଣ୍ଡରକୁ ଫାଇନାଲ କରାଯାଉଛି ବୋଲି ଅଭିଯୋଗ କରିଥିଲେ। ସେପଟେ ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ବାଚନ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ କାର୍ଯ୍ୟ ବନ୍ଦ ରଖିଥିଲେ ମଧ୍ୟ ଏହା ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଏହି ଟେଣ୍ଡର ବା ଅକ୍ସନ ଡକାଯାଇଥିଲା। ତେଣୁ ଏହା ଖୋଲିବାରେ କ'ଣ ପ୍ରତିବନ୍ଧକ ରହିଛି କି ନାହିଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି। ଯଦି ଟେଣ୍ଡର ଫାଇନାଲ କରାଯିବ ନାହିଁ, ତାହେଲେ ପୂର୍ବରୁ ଯେଉଁମାନେ ଏହି ସ୍ଥାନର ଟେଣ୍ଡର ନେଇଥିଲେ ସେମାନେ ଏହି ଏକ ମାସ ଧରି ଆଚରଣ ବିଧି ଲାଗୁଥିବା ସମୟ ଚଳାଇବେ ଏବଂ ତାଙ୍କ ସହ ଏହାକୁ ନେଇ ଆଲୋଚନା କରାଯିବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି।
ତେଣୁ ଯାହା ନିର୍ବାଚନ କମିଶନଙ୍କର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଇ ଗାଇଡ଼ଲାଇନ୍ସର ଆଧାରରେ ରଖି ଆମେ ଯାହା କିଛି କରିବୁ ପରବର୍ତ୍ତୀ ପଦକ୍ଷେପ। ନାଇଁ, ଖୋଲା ହେଇନଥିଲା। ଆଜି ଯେହେତୁ ଆମର ଥିଲା ଆଜି ଡେଟ୍ଟା, ଆମେ ଦେଖୁଥିଲୁ କେତେଟା ଆମର ଆସିଛି ଟୋଟାଲ୍। ଆମର ତ ରେଜିଷ୍ଟର୍ଡ ପୋଷ୍ଟର ଆସିଛି, ଆମେ ଦେଖୁଥିଲୁ। ତେଣୁ ଟେଣ୍ଡର ପେପର ଯାହା ଆମର ଆଇନ ଅଛି ସେଇ ଅନୁସାରେ ଟେଣ୍ଡର ପେପରରେ ଆମର ଯେଉଁ ଥିଲା, ଆମେ ଯେଉଁଟା ଲେଖିଥିଲୁ, ପେପର ପବ୍ଲିକେସନ୍ ହେଇଥିଲା, ୱେବସାଇଟ୍ରେ ଯାଇଥିଲା, ସେଥିରେ ଆଜି ଡେଟ୍ ଥିଲା ଯେ ଆଜି ଖୋଲା ହେବ ବୋଲି।
ରାଜ୍ୟରେ ଆଇନଜୀବୀଙ୍କୁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଅନ୍ୟ ପେଶାରେ ଯେଭଳି ପ୍ରଶିକ୍ଷଣର ବ୍ୟବସ୍ଥା ରହିଛି, ସେଭଳି ଆଇନଜୀବୀ ପ୍ରଶିକ୍ଷଣର ଆବଶ୍ୟକତା ଥିବା କହିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ତା ସହିତ ନ୍ୟାୟାଳୟରେ ପେପରଲେସ୍ କାର୍ଯ୍ୟ ଓ ପଡ଼ି ରହିଥିବା ବିଚାରାଧୀନ ମକଦ୍ଦମା ଫଇସଲା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଭୁବନେଶ୍ୱର ବାର ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗଦେଇ ସେ ଏଭଳି ମତ ରଖିଛନ୍ତି। ଏହି ଅବସରରେ ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସକୁ ତୁରନ୍ତ ସମ୍ପୂର୍ଣ୍ଣ ପାଇଁ ଏହି ଅବସରରେ ଦାବି କରିଛନ୍ତି ବାର ଆସୋସିଏସନର ସଭାପତି।
Lawyers representing different sections of the society, we have to sensitive to the social, political, economic and technology implications in our time.
Most importantly, a lawyer has to contribute to the prevention of individual freedom and democracy in the society.
ନିଶ୍ଚିତ ଭାବେ ତାର ଇମିଡ଼ିଏଟ୍ ଆମେ ଯେଉଁ ଡିମାଣ୍ଡ କଲୁ ଯେ ଇମିଡ଼ିଏଟ୍ ସବୁ ଆପଏଣ୍ଟମେଣ୍ଟ ଗୁଡ଼ାକ ଏଇଠି କରିବା ପାଇଁ, ଯେଉଁ ଅଛି ଭ୍ୟାକାଣ୍ଟ ପ୍ଲେସ୍, ସେ ଇମିଡ଼ିଏଟ୍ କରିବା ପାଇଁ ସେ ବି କଲେ ଏବଂ ମୋତେ ବି ପ୍ରତିଶ୍ରୁତି ଦେଇଛନ୍ତି କନଫରେନ୍ସ ହଲ୍ରେ ଆଜି ଯେ ଏଇ ଜୁଡ଼ିସିଆଲ କମ୍ପ୍ଲେକ୍ସ ଉପରେ ମଧ୍ୟ ଆଜି ହିଁ ଷ୍ଟେପ୍ ନେବେ।
କାଳିଆ ଅର୍ଥକୁ ଅଟକା ନଯାଉ, ଆଦର୍ଶ ଆଚରଣ ବିଧି ଏଥିରେ ବାଧକ ନସାଜୁ, ଏହି ଦାବି ନେଇ ବିଜେଡିର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ କିଛି ଚାଷୀଙ୍କ ସହ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। ତେବେ ଡିବିଟି ମାଧ୍ୟମରେ କାଳିଆ ଟଙ୍କା ଦେବା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ବିଜେପି ଅଭିଯୋଗ କରିଛି।
ମାସେ 2 ମାସ ଇଲେକ୍ସନ ସମୟରେ ଯଦି ଚାଷୀମାନେ ସେ ପଇସା ନାଇଁ ପାଇବେ, ତାଙ୍କର ଭବିଷ୍ୟ ଯାହା ଚାଷ କରିବାର ସାହାଯ୍ୟ ମିଳିବା କଥା, ଏଇଟା ଇନଫ୍ଲକ୍ଚୁଅସ୍ ହେଇଯିବ। We are very hopeful that the Chief Election Commissioner and the Election Commission will grant the government of Odisha the permission.
ତାଙ୍କ ଦଳୀୟ କର୍ମୀଙ୍କୁ ସିଧା ସିଧା ଇଏ ଭୋଟ ପାଇଁ ଲାଞ୍ଚ ଦେଉଛନ୍ତି, ଡିବିଟି କରୁଛନ୍ତି। ତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁ ହେଉଛି, ଏହା ମଡେଲ ଅଫ୍ କୋଡ୍ କଣ୍ଡକ୍ଟକୁ ଭାଓଲେଟ୍।
ନିର୍ବାଚନ ଆଚରଣ ବିଧି ଲାଗୁ ସତ୍ତ୍ୱେ ବିଜେପି ସରୋଗେଟ୍ ଆଡଭର୍ଟାଇଜମେଣ୍ଟ ବ୍ୟବହାର କରୁଥିବା ନେଇ ବିଜେଡି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲା। ତେବେ ସବୁ ବିଜ୍ଞାପନ ବେଆଇନ ନୁହେଁ ବୋଲି ଦାବି କରିଛି ବିଜେପି। ଏନେଇ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ସ୍ପଷ୍ଟୀକରଣ ରଖିଛନ୍ତି। ସେ ସବୁ ବିଜ୍ଞାପନକୁ ନ ହଟାଇବା ଲାଗି କମିଶନଙ୍କ ଆଗରେ ବିଜେପି ଯୁକ୍ତି ଉପସ୍ଥାପନ କରିଥିଲା।
ପାର୍ଟି ଯେଉଁଟା ପଇସା ଦେଇଛି ଏବଂ ତାକୁ ହୋର୍ଡିଂ ଲଗେଇଛି, ସେଇଟା ଇଲିଗାଲ ହୋର୍ଡିଂ ନୁହେଁ। ସରକାରୀ ଦଳ ଏଠି କମ୍ପ୍ଲେନ୍ କଲେ ତାଙ୍କର ଅଜ୍ଞାନତା ହେତୁ। ଆଉ ଯେଉଁ ହୋର୍ଡିଂ ସିଏମ୍ସି ବିଏମ୍ସି କାଟିଛନ୍ତି, କାଢ଼ି ନେଇଛନ୍ତି, ତାର ଅର୍ଥ ତାଙ୍କଠୁ ଆଦାୟ କରାଯାଉ, ଏଭଳି ଦାବି।
ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ। ଯାଜପୁର ଜିଲ୍ଲାରେ ଆସନ୍ତା ଏପ୍ରିଲ 29ରେ ମତଦାନ ହେବାକୁ ଥିବାବେଳେ ଏପ୍ରିଲ 2ରୁ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ପୋଲିଂ ବୁଥଗୁଡ଼ିକର ତଦାରଖ କରିବା ସହିତ ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଟିମ୍ କୋରାଇ ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଭିନ୍ନ ପୋଲିଂ ବୁଥରେ ପହଞ୍ଚିଥିଲେ। ଏହି ଟିମ୍ରେ ଜିଲ୍ଲାପାଳ ବା ନିର୍ବାଚନ ଅଧିକାରୀଙ୍କ ସମେତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏବଂ ସମସ୍ତ ବିଡିଓ ଓ ତହସିଲଦାର ସାମିଲ ଥିଲେ। କୋରାଇ ନିର୍ବାଚନ ମଣ୍ଡଳୀରେ ମୋଟ 112ଟି ପୋଲିଂ ବୁଥ୍ ଥିବାବେଳେ ସୁକିନ୍ଦାରେ ମୋଟ 223ଟି ପୋଲିଂ ବୁଥ୍ ରହିଛି।
ଆଣ୍ଟି ସୋଶାଲ ପର୍ସନ ମାନଙ୍କର ମୁଭମେଣ୍ଟ ଉପରେ ନଜର ରଖିବାର, ତା ଛଡ଼ା ଇଲିଗାଲ ଆର୍ମସର ଯଦି କିଛି ଖବର ମିଳୁଛି ତାକୁ ଭେରିଫାଇ କରିବାର, ରିକଭର କରିବାର, ଏଇଟା ସବୁ ପୋଲିସ ଥାନା ମାନଙ୍କର ଗତିବିଧି କାର୍ଯ୍ୟାନୁଷ୍ଠାନ ଷ୍ଟାର୍ଟ ହେଇଯାଇଛି। ଇଲେକ୍ସନ ପାଇଁ ଆମେ 264 ବୁଥକୁ ପୁରା ଜିଲ୍ଲା ସାରା ଆମେ କ୍ରିଟିକାଲ ବୁଥ ହିସାବରୁ ଆମେ ଆଇଡେଣ୍ଟିଫାଇଡ୍ କରିଛନ୍ତି।
ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ଆଠଗଡ଼ ଉପଖଣ୍ଡ ପ୍ରଶାସନ ପକ୍ଷରୁ ନିର୍ବାଚନ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ନିର୍ବାଚନ ପରିଚାଳନା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଆଲୋଚନା କରାଯାଇଥିଲା। ଏଥିରେ ଉପଖଣ୍ଡର ସମସ୍ତ ପୋଲିସ ଅଧିକାରୀ, ବରିଷ୍ଠ ଅଧିକାରୀମାନଙ୍କୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଥିବାରୁ ଏହାର ପାଳନ ଓ ଅବମାନନାକୁ ଗୁରୁତ୍ୱର ସହିତ ବିଚାର କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ବିଭିନ୍ନ ପ୍ରକାର ଟିମ୍ ଗଠନ କରାଯାଇଛି ଇଲେକ୍ସନ୍ ପର୍ପସ୍ ପାଇଁ, like flying squad team, video viewing team, static surveillance team, ବିଭିନ୍ନ ପ୍ରକାର ଟିମ୍ ଅଛି। ଯେମିତି MCC model code of କଣ୍ଡକ୍ଟକୁ enforcement ଆରମ୍ଭ ହୋଇଗଲାଣି 10 ତାରିଖରୁ। ତେଣୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଆଉ କେବଳ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁ ଟିମ୍ସଙ୍କର କ'ଣ ଦାୟିତ୍ୱ ଅଛି ଆଉ ତାକୁ କେମିତି ନିର୍ବାହ କରାଯିବ, ତେଣୁ ଗୋଟେ କୋର୍ଡ଼ିନେସନ୍ ମିଟିଂ ସମସ୍ତଙ୍କୁ ନେଇ ଗଠନ।
ଆଜି ପବିତ୍ର ଫଗୁ ଦଶମୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୋଳ ମହୋତ୍ସବ ଆରମ୍ଭ ହୋଇଛି। ଅବସରରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ଜଗନ୍ନାଥ ବଲ୍ଲଭ ମଠରେ ବିଜେ ହୋଇ ସେଠାରେ ପରମ୍ପରା ଅନୁସାରେ ଫଗୁ ଖେଳ ଅନୁଷ୍ଠିତ ହେବ। ସେପଟେ 509 ବର୍ଷ ତଳେ ଆଜିର ଦିନରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନୀଳାଚଳ ଧାମରେ ପଦାର୍ପଣ କରିଥିବାରୁ ସେହି ସ୍ମୃତିକୁ ଆଧାର କରି ବିଭିନ୍ନ ବୈଷ୍ଣବ ମଠ ପକ୍ଷରୁ ଶ୍ରୀ ଚୈତନ୍ୟ ଉତ୍କଳ ଆଗମନୀ ଉତ୍ସବ ପାଳିତ ହୋଇଯାଇଛି। ଅଠରନଳାଠାରୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ବିରାଜମାନ କରିଥିବା ରଥକୁ ଟାଣି ଶହ ଶହ ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ବିରାଟ ଶୋଭାଯାତ୍ରା କରିଥିଲେ। ସେଠାରୁ ସମସ୍ତ ସାଧୁ ସନ୍ଥ ରମାକାନ୍ତ ମଠକୁ ଯାଇ ସେଠାରେ ଶ୍ରୀ ଚୈତନ୍ୟଙ୍କ ଲୀଳା ଉପରେ ଆଲୋଚନା କରିଥିଲେ।
ପ୍ରଥମେ ନୀଳଚକ୍ରକୁ ଦର୍ଶନ କରି ବେହୋସ ହୋଇଯାଇଥିଲେ, ତେଣୁକରି ଆମେ ଅଠରନଳା ଠାରୁ ମହାପ୍ରଭୁଙ୍କୁ ପାଛୋଟି ଆଣିକରି ଏ ତାଙ୍କରି ଗମ୍ଭୀରା, ଯେଉଁଠାରେ କି ଦୀର୍ଘ 18 ବର୍ଷ ରହିଥିଲେ, ସେଇ ଗମ୍ଭୀରା ପୀଠରେ ଆମେ ତାଙ୍କୁ
କେତେ ଉତ୍ସାହିତ ଆଉ କେତେ ଭକ୍ତି ସହ?
ପ୍ରାୟ ଆଜି ହଜାର ହଜାର କୀର୍ତ୍ତନିଆ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସବୁ ଆସିଛନ୍ତି।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।